ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଙ୍କା ଓଡ଼ିଆ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍। ଆଜିର ରେସିପି ପାମ୍ପଡ଼ି ଚାଟ୍। ପାମ୍ପଡ଼ି ଚାଟ୍ ଅତି ସହଜ ଉପାୟରେ କେମିତି ପ୍ରସ୍ତୁତ କରିବା, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପାମ୍ପଡ଼ି ଚାଟ୍ ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ବ୍ୟବହାର କରିଛି। ଏଠି ମୁଁ ଗୋଟେ କପ୍ ମଇଦା ନେଇଛି, ହାଫ୍ କପ୍ ଟମାଟୋ ସସ୍ ନେଇଛି, କିଛି କାକୁଡ଼ିକୁ ମୁଁ ଏହିପରି ଭାବରେ ଚପ୍ କରି ନେଇଛି, ପିଆଜକୁ ଛୋଟ ଛୋଟ ଭାବରେ କାଟି ନେଇଛି, ଦୁଇଟି ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି, କିଛି ଗାଜରକୁ ମୁଁ କଦ୍ଦୁକସ କରି ନେଇଛି, ଆଉ କିଛି ସେଉ ନେଇଛି, କିଛି ଧନିଆ ପତ୍ର ନେଇଛି। ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି କଳା ଲୁଣ ବ୍ୟବହାର କରିଛି। ଏବେ ମୁଁ ଏକ ବାଉଲ୍ ନେଉଛି, ସେଥିରେ ମଇଦା ଦେଇଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଉଛି। ୟାକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳେଇ ନେଇ ସାରିଲାଣି। ଏବେ ମୁଁ ସେଥିରେ କିଛି ପାଣି ଦେଇ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଏକ ଡୋ ବନାଇ ସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଠି ଡୋ ବନେଇ ସାରିଛି, କେତେ ନରମ ମଧ୍ୟ ବି ହୋଇଛି। ଏବେ ଏହାକୁ କିଛି ସମୟ ରଖିଦେବା। ଏବେ ମୁଁ ଏହାକୁ ଏହିପରି ଭାବରେ ଛୋଟ ଛୋଟ ବଲ୍ କରି ନେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ଛୋଟ ଛୋଟ ବଲ୍ ବନେଇ ସାରିଲାଣି। ଦେଖନ୍ତୁ, ବଲ୍ ପୁରା ରେଡ଼ି ହୋଇସାରିଲାଣି। ଏବେ ଏହାକୁ ମୁଁ ବେଲଣା ପଟାରେ ବେଲି ନେଉଛି। ଠିକ୍ ପୁରୀ ଯେମିତି ବେଲାଯାଏ ସେମିତି ମୁଁ ବେଲିବି। ଦେଖନ୍ତୁ, ମୁଁ ଏବେ ଠିକ୍ ପୁରୀ ଯେମିତି ବେଲାଯାଏ ସେମିତି ମୁଁ ବେଲୁଛି। କେତେ ସୁନ୍ଦର ଭାବରେ ଗୋଲ ମଧ୍ୟ ହେଉଛି। ଦେଖନ୍ତୁ, ଏବେ ପୁରା ପୁରୀ ମୁଁ ପୁରୀ ଟାଇପ୍ର ବୁଲି ସାରିଲିଣି। ଏବେ ମୁଁ ଏହିପରି ସ୍ପୁନ୍ ସାହାଯ୍ୟରେ ଏହାକୁ ହୋଲ୍ କରି ନେଉଛି, ଯାହାଦ୍ୱାରା ପାମ୍ପଡ଼ଟି ପୁରୀ ଭଳି ଫୁଲିବ ନାହିଁ। ଦେଖନ୍ତୁ, ଏବେ ହୋଲ୍ ମଧ୍ୟ ହୋଇଗଲାଣି। ଏହିପରି ଭାବରେ ମୁଁ ସମସ୍ତ ବଲ୍କୁ ପୁରୀ ଟାଇପ୍ର ବେଲି ନେଉଛି। ଦେଖନ୍ତୁ, ଏବେ ପୁରା ମୁଁ ବେଲି ସାରିଲିଣି। ଏବେ ମୁଁ କଡ଼େଇଟିକୁ ଗରମ କରି ନେଇଛି। ଦେଖନ୍ତୁ, ତେଲ ବି ମଧ୍ୟ ଗରମ ହୋଇ ଆସିଲାଣି। ଏବେ ସେଥିରେ ପୁରୀ ପରି ବେଲିଥିବା ଏଥିରେ ମୁଁ ପୁରୀ ଗୁଡ଼ିକୁ ଦେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫ୍ରାଏ ହେଉଛି, ବିଲକୁଲ ବି ଫୁଲୁ ନାହିଁ। ଠିକ୍ ଏହିପରି ହେବା ଦରକାର। ଆଉ ଗ୍ୟାସଟିକୁ ସବୁବେଳେ ଲୋ ସିମ୍ରେ ରଖି ଫ୍ରାଏ କରୁଥିବେ। ଲୋ ସିମ୍ରେ ରଖିବା ଦ୍ୱାରା ପାମ୍ପଡ଼ଟି ଆମର କ୍ରିସ୍ପି ହୋଇଥାଏ। ଦେଖନ୍ତୁ, ଏଠି ଆମର ଗୋଟେ ପଟ ସାଇଡ଼୍ ପୁରାପୁରି ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ତାକୁ ଆମେ ଆର ପଟ ସାଇଡ଼୍ ପଲଟେଇ ଦେବା। ଦେଖନ୍ତୁ, ଏବେ ପାମ୍ପଡ଼ଟି ପୁରାପୁରି ବ୍ରାଉନ୍ କଲର୍ ହୋଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଛି। ଦେଖନ୍ତୁ, ୟାକୁ ମୁଁ ଛାଣି ନେଉଛି। ଠିକ୍ ଏହିପରିକା ସମସ୍ତ ପୁରୀକୁ ମୁଁ ଛାଣି ନେବି। ଦେଖନ୍ତୁ, ଏହିପରି ଏକ ମୁଁ ପ୍ଲେଟ୍ ନେଉଛି। ସେଥିରେ ଗୋଟେ ପାମ୍ପଡ଼ ରଖୁଛି, କିଛି କଟା କାକୁଡ଼ି ଦେଉଛି। ଏବେ ସେଥିରେ କିଛି କଟା ଟମାଟୋ ଦେଉଛି। କିଛି କଟା ପିଆଜ ଦେଉଛି। ଏବେ ସେଥିରେ କଦୁକଟ ଗାଜରକୁ ମଧ୍ୟ ଦେଇନେଉଛି। ଏବେ ସେଥିରେ ମୁଁ ସେଉ ଦେଇ ନେଉଛି। ଏବେ ମୁଁ ଟମାଟୋ ସସ୍ ଦେଉଛି। ଦେଖନ୍ତୁ, ଏବେ ମୋର ପାମ୍ପଡ଼ି ଚାଟ୍ ପୁରାପୁରିରେ ପ୍ରସ୍ତୁତ ହୋଇଗଲାଣି। କିପରି ହୋଇଛି ମୋର ପାମ୍ପଡ଼ି ଚାଟ୍, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲଟି ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।